ଘରେ ଉଦ୍ଧତ ଜ୍ୱାଇଁର କାଣ୍ଡ। ଗେଟ୍ ଖୋଲିଲା, କବାଟ ବାଡ଼େଇଲା, ଖୋଲିଲେନି ବୋଲି ଲାଇନ୍ କାଟିଲା, ଘର ବାହାର ଜିନିଷ ଭାଙ୍ଗିଲା, ମନା କରିବାରୁ ଗୋଡ଼େଇକି ହାଣିଲା। ଆଜ୍ଞା, ମୁଁ ଝିଅ ଦେଇଥିଲି ଜ୍ୱାଇଁ ବଦଳରେ ପୁଅ ପାଇବି ବୋଲି, ହେଲେ ଜ୍ୱାଇଁ ପୁଅ ହେବ କ'ଣ, ଭଗାରୀ ସାଜି ମୋ ବଂଶ ବୁଡ଼େଇ ଦେବାକୁ ବସିଲା। କାହିଁକି ତାଙ୍କର ଏମିତି ମନୋବୃତ୍ତି, ସେ କଥା ଆମେ ବି କିଛି ବୁଝିପାରିଲୁନି। ଝଡ଼ ଭଳି ଆସିଲା ଆଉ ଲହୁ ଧାରା ଛୁଟେଇ ଝଡ଼ ପରି ଅନ୍ଧାରରେ କୁଆଡ଼େ ମିଳେଇଗଲା। ଏମିତି କିଛି କହି କାନ୍ଦୁଛନ୍ତି ଏ ମହିଳା ଜଣକ। ସେ ଦେଉଥିବା ବୟାନ ଆଉ କାହା ଉଦ୍ଦେଶ୍ୟରେ ନୁହେଁ, ବରଂ ତାଙ୍କ ଝିଅର ସ୍ୱାମୀ ତଥା ନିଜ ଜ୍ୱାଇଁଙ୍କ ବିରୁଦ୍ଧରେ। ଘର ଭିତରେ ପଶି ମା ଓ ପୁଅକୁ ଛୁରା ମାଡ଼ କଲା ଜ୍ୱାଇଁ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କାକଟପୁର ମେଡିକାଲ ଛକରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ସୁନସାନ ରାତିରେ ସମସ୍ତେ ଶୋଇଥିବାର ସୁଯୋଗ ନେଇ ରାତି ପ୍ରାୟ 4ଟା 40 ମିନିଟ୍ ସମୟରେ ମନ୍ଦାକିନୀ ବେହେରାଙ୍କ ଘରର ଲାଇନ୍ କାଟି ମନ୍ଦାକିନୀ ବେହେରା ଓ ପୁଅ ସନ୍ତୋଷ ବେହେରାଙ୍କୁ ଜ୍ୱାଇଁ ସୁଶୀଲ ବେହେରା ଅତି ନିର୍ମମ ଭାବରେ ଛୁରା ମାଡ଼ କରିଛନ୍ତି। ସୂଚନା ଅନୁସାରେ ଅଚାନକ ରାତିରେ ଜ୍ୱାଇଁ ସୁଶୀଲ କାହାକୁ କିଛି ନ ଜଣେଇ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲେ। ଘରେ ପହଞ୍ଚିବା ପରେ ଘର ଉପରେ ଚଢ଼ି ଲାଇନ୍ କାଟିବା ସହ ବାହାରେ ଥିବା ଆସବାବ ପତ୍ରକୁ ଭଙ୍ଗାରୁଜା କରିଥିଲେ। ଶବ୍ଦ ଶୁଣି ରାତିରେ ଘରର କବାଟ ଫିଟାଇ ବାହାରକୁ ଶାଶୁ ମନ୍ଦାକିନୀ ବେହେରା ଆସୁଥିବା ବେଳେ ହଠାତ୍ କବାଟ ନିକଟରେ ଲୁଚି ରହିଥିବା ଜ୍ୱାଇଁ ସୁଶୀଲ ଏକ ଧାରୁଆ ଛୁରୀ ସାହାଯ୍ୟରେ ଶାଶୁଙ୍କୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଜ୍ୱାଇଁର ଅତର୍କିତ ଆକ୍ରମଣରେ କ୍ଷତାକ୍ତ ଶାଶୁ ବିକଳ ହେଇ ଚିତ୍କାର କରିଥିଲେ। ତେବେ ଶାଶୁ ମନ୍ଦାକିନୀଙ୍କ ଦୁଇ ଗାଲରେ ଧାରୁଆ ଅସ୍ତ୍ରରେ ବାରମ୍ବାର ଆଘାତ ଯୋଗୁଁ ଗଭୀର କ୍ଷତ ହୋଇଛି। ଏହାସହ ବାମ ହାତ ଆଙ୍ଗୁଳିରେ ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ ମଧ୍ୟ ପହଞ୍ଚିଛି। ଅନ୍ୟପଟେ ମାଙ୍କ ଆର୍ତ୍ତ ଚିତ୍କାର ଶୁଣି ପୁଅ ସନ୍ତୋଷ ବାହାରକୁ ଆସିଥିବା ବେଳେ ସନ୍ତୋଷକୁ ମଧ୍ୟ ଭିଣୋଇଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଶଳାର ଗଳାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଜ୍ୱାଇଁ ସୁଶୀଲ ଚମ୍ପଟ ହୋଇଯାଇଛି। ଏନେଇ କାକଟପୁର ଥାନାରେ ଜ୍ୱାଇଁ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଶାଶୁ ମନ୍ଦାକିନୀ। ଖବର ପାଇ ଘଟଣାସ୍ଥଳକୁ କାକଟପୁର ପୋଲିସ ପ୍ରାଥମିକ ତଦନ୍ତ ପାଇଁ ପହଞ୍ଚି ଅଘଟଣରେ ବ୍ୟବହୃତ ଛୁରୀ ଜବତ କରିବା ସହ ଘର ଭିତରେ ଲହୁ ଛିଟା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଗୁରୁତର ମା ଓ ପୁଅଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ମନ୍ଦାକିନୀ ବେହେରା। 4ଟା 40ରେ ମୁଁ ଉଠିକି ଦୋକାନ ଖୋଲିବାକୁ ଆସିଲା ବେଳକୁ, ବାହାରୁ କବାଟ ଖୋଲିଲା ବେଳକୁ ଏହିପରି ଆକ୍ରମଣ ହେଲା। ମୋ ବଡ ଜ୍ୱାଇଁ ସୁଶୀଲ ବେହେରା, ସେ କବାଟ କଣ ପାଖରେ ଛୁରୀ ଧରିକି ଠିଆ ହେଇଥିଲା। ମତେ ତ ଛୁରୀ ଧରି ମୋ ପେଟରେ ପୁରେଇଲା ବେଳକୁ ମୋ ହାତରେ ଧରି ପକେଇଲି, ଆଙ୍ଗୁଠି ସବୁ କଟିଗଲା। ତାପରେ ତ ଛୁରୀକି ଭୁସି ଭୁସିକିରି ଗାଲ ଫାଲ ତଣ୍ଟି ଫଣ୍ଟି ସବୁ କଲା। ପୁଅ ପାଟି କରିବାରୁ ପୁଅ ଦୌଡ଼ିକି ଉଠିକି ଆସିବାରୁ ମୋ ପୁଅ ବେକକୁ କାଟିଦେଲା। ଲାଇଟ୍ ଲଗେଇଲା ବେଳକୁ ଦୌଡ଼ିକି ପଳେଇଲା। ଆଉ
କଣ କଣ ଘରରେ ସବୁ କଣ କଣ କ୍ଷତି କଲେ?
କ୍ଷତି ତ ଘରର କବାଟ ସାମ୍ନାରେ, ଆଉ ସେ କିଛି ଫୋପଡ଼ା ଫୋପଡ଼ି କରିଦେଇଛି ସବୁ।
କୋଉଥିରେ ଆକ୍ରମଣ କଲେ?
ଛୁରୀରେ।
କୋଉ କାରଣ ସକାଶେ ଆକ୍ରମଣ କଲେ?
ତାର ଗ୍ରଜଟା କଣ ଆକ୍ଚୁଆଲି ଠିକରେ ମୁଁ ଜାଣିନି, କିନ୍ତୁ ଝିଅ ତା ପାଖରେ ବର୍ତ୍ତମାନ ନାହିଁ, ତା ସ୍ତ୍ରୀ ତା ପାଖରେ ନାହିଁ। ସେ ଏମିତି ଅତ୍ୟାଚାର କଲା ସ୍ତ୍ରୀ ଉପରେ ବୋଲି ସ୍ତ୍ରୀ ତାକୁ ଛାଡିକିରି ମୋ ବଡ ଭଉଣୀର ଝିଅ ପାଖରେ ଅଛି। ତାପରେ ତା ପରଠୁ ସେ ଏମିତି ପ୍ରତିଥର 15 ଦିନ 20 ଦିନରେ ମତେ ଏମିତି ଧମକ ଦିଏ ଫୋନ କରିକିରି। ଧମକ ଦେଇ ଦେଲା ପରେ ତାପରେ ତ ଏଇ 15 ଦିନ ତଳେ ଧମକ ଦେଇଥିଲା। ତାପରେ ତ କାଲି ଆଜି ଭୋରୁ ଏଇ ଆଟାକ୍ କରିଛି। ଆଉ
ଥାନାକୁ ଆସିଛନ୍ତି, ପୋଲିସ କଣ କହିଲେ?
ପୋଲିସ କହିଲେ ଆପଣ ଯାଆନ୍ତୁ ଘରକୁ, ଆଗ ଟ୍ରିଟମେଣ୍ଟ ହୁଅନ୍ତୁ, ତାପରେ ଆମେ ଯାଇକି ଇନକ୍ୱାରି କରିବୁ।
ଆପଣ ପୋଲିସ ଉପରେ ଭରସା ଅଛି?
ହଁ, ଭରସା ତ ନିଶ୍ଚିତ ଅଛି, ଏପର୍ଯ୍ୟନ୍ତ ଆଶା ଏପର୍ଯ୍ୟନ୍ତ ଅଛି।
କଣ ଦଣ୍ଡ ମିଳିବା ଦରକାର ତାକୁ?
ତାକୁ ଫାଶୀ ଦଣ୍ଡ ମିଳିବା ଦରକାର। ବଡ ଝିଅ।
Bureau report, PS News Bharat.